ରାୟଗଡ ସ୍ଥିତ ଗାୟତ୍ରୀ ଶକ୍ତି ପୀଠରେ ଗୁରୁ ପୂର୍ଣ୍ଣିମା ମହା ଆଡମ୍ବରରେ ପାଳନ କରାଯାଇଅଛି। ପାଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ସହ ସାମୂହିକ ସାଧନା ଏବଂ ମାନବ ମଧ୍ୟରେ ଦେବାତ୍ମ ଜାଗରଣ ଏବଂ ଧରାପୃଷ୍ଠରେ ସ୍ୱର୍ଗର ଅବତରଣ କରିବାରେ ସଂକଳ୍ପ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ଶ୍ରୀ ରାଜେଶ ଜୀଙ୍କ ମୁଖ୍ୟ ବକ୍ତା ଗୁରୁ ବରଣର ଆବଶ୍ୟକତାକୁ ବୁଝାଇଥିଲେ। ଗୁରୁ ଏବଂ ଭଗବାନ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଶିଷ୍ୟର ଉଦ୍ଧାର କରିବା ପାଇଁ ସାକ୍ଷାତ ପରମାତ୍ମା ହିଁ ଗୁରୁ ଭାବରେ ଅବତାର ଗ୍ରହଣ କରିଥାନ୍ତି। ପୁଣ୍ୟ ଦ୍ୱାରା ଏହି ମନୁଷ୍ୟ ଶରୀର ମିଳେ, କିନ୍ତୁ ଭଗବାନ କୃପା ଦ୍ୱାରା ସଦ୍ଗୁରୁ ପ୍ରାପ୍ତି ହୋଇଥାଏ। ଗୁରୁ ନିକଟ ଆତ୍ମସମର୍ପଣ କରି ଶିଷ୍ୟ ସେହି ଗୁରୁ ପ୍ରସାଦ ଲାଭ କରନ୍ତି ଏବଂ ସେହି ପରମାନନ୍ଦଙ୍କୁ ପାଇ ମୁକ୍ତ ହେଇଯାଆନ୍ତି। ପାଞ୍ଚ କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସାମୂହିକ ସାଧନା, ଦୀକ୍ଷା, ଅନ୍ନ ସଂସ୍କାର ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଭାଇ ଭଉଣୀ ଭାଗ ନେଇଥିଲେ। Bureau report, IJP news.